ଜଷ୍ଟ ଆସିକି ପହଞ୍ଚିଲି, ଆସିଲେ ଆସି ଲୋକଟା ପଡ଼ିଛି ଏଇଭଳିଆ ଅବସ୍ଥାରେ। ଆଉ କିଛି ଆମେ ତ ଜାଣିନୁ, ତାପରେ ଆମର କେଉଁଠିକା ଲୋକ ବି ଆମେ ଚିହ୍ନି ପାରୁନୁ। ଆଉ କ'ଣ ଜାଣିବୁ, କହିପାରିବୁ?
କେମିତି ହତ୍ୟା କରାଯାଇଛି?
ସେଟା ପଥର ଛେଚିକି, ଆକ୍ଚୁଆଲି ପଥର ଛେଚାଇକି ମରା ହେଇଛି ତାକୁ। ଆଜ୍ଞା।
ବିଭତ୍ସ।
ଆଜ୍ଞା, ବହୁତ ପୁରା ଇଏରେ।
ଆଚ୍ଛା, ଲୋକାଲ ପିଲା କି ଜଣାପଡ଼ୁଛି କି?
କିଛି ସେମିତି କିଛି ଜଣାପଡ଼ୁନି। ସେ ତ କାମିକିଆ ଲୋକ ଭଳିଆ ଗୋଟେ ଜଣାପଡ଼ୁଛି। ସେ ବଢ଼ିଆ କି କେଉଁଠିକାର ଆସିକି ବାହାରୁ ଅଛି, ସେଇଟା କିଛି ଜଣାପଡ଼ୁନି। ଆପଣ ତଦନ୍ତ କଲା ପରେ ଜଣାପଡ଼ିବ।
ଚିହ୍ନି ହଉନି?
ନା।
କାହିଁକି?
ସେଇଟା ସେ ମୁହଁଟା ପୁରା କିଛି ନାହିଁ, ତାର ଅବସ୍ଥା କିଛି ନାହିଁ। କିଛି ବି ହେଉନି।
ଭାବୁଛନ୍ତି ସାଇଟ୍ରେ କାମ ହେଉଛି କୋଉ
ହଁ, ଏଇଟା ବି କାମ ହେଉଛି, ପ୍ରାୟ କମ୍ପାନୀ କାମ ଚାଲିଛି। ସେ କମ୍ପାନୀକା ପିଲା ହେଇଥାଇପାରେ କି ବାହାର ପିଲା କେଉଁଠିକା ହେଇଥାଇପାରେ, ସେଇଟା ସେମିତି କିଛି ଜାଣି ହେଉନି।
ଆପଣଙ୍କ ଏଇ ଏରିଆ ଲୋକ ନୁହେଁ?
ନାଇଁ, ସେମିତି କିଛି ତ ଜଣାପଡ଼ୁନି। ମୁହଁଟା ତାର ମୁହଁ ଫେସ୍ ଦେଖାଗଲେ ସିନା ଜଣାପଡ଼ିବ।
ଡାଉଟ୍ ହଉନି? ଚାରିପଟେ ଘର ଅଛି ଏଠି, ଚିତ୍କାର ବି କରିଥିବେ, କେହି ଜାଣିପାରିଲେନି?
ସେମିତି କିଛି ଯାହା ଲୋକ କିଏ ଶୁଣିପାରେ କି ନ ଶୁଣିପାରେ, ସେମିତି କିଛି କହିହେବନି ନା। କିଏ ଜାଣିଥିବ ଯଦି ସେମିତି ରହିଥିବେ।
କ'ଣ ଡାଉଟ୍ ହଉଛି ଏଠି?
ଡାଉଟ୍ ମାନେ ତ ମରା ହେଇଯାଇଛି, ଆଉ କ'ଣ ଡାଉଟ୍?
ଜଣେ ତ ମାରିନଥିବ।
ଯାହାହେଲେ 2-3 ଜଣ ଉପରେ ନହେଲେ ହେବନି, 3-4 ଜଣ ଭିତର କଥା। ଆଉ ସେମିତି ଜଣେ ଦୁଇ ଜଣର କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।